23 ଏପ୍ରିଲ ବିରାଟଙ୍କ ପାଇଁ ଅଶୁଭ। ଏହି ଦିନ ତାଙ୍କର ଚାଲେ ନାହିଁ ବ୍ୟାଟ୍। ଏ ତାରିଖରେ ରହିଛି ଅଜବ ରେକର୍ଡ। ଆଇପିଏଲ୍ 2023ର 32ତମ ମ୍ୟାଚ୍ରେ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ରାଜସ୍ଥାନ ରୟାଲ୍ସକୁ 7 ରନ୍ରେ ପରାସ୍ତ କରିଛି। ଏହି ମ୍ୟାଚ୍ରେ ବିରାଟ କୋହଲି ଫାଫ୍ ଡୁପ୍ଲେସିସ୍ଙ୍କ ସ୍ଥାନରେ ଅଧିନାୟକତ୍ୱ କରିଥିଲେ ଏବଂ ତାଙ୍କଠାରୁ ଏକ ବଡ଼ ଇନିଂସ ଆଶା କରାଯାଉଥିଲା। କିନ୍ତୁ ବିରାଟ ମ୍ୟାଚ୍ର ପ୍ରଥମ ବଲ୍ରେ ଏକ ଗୋଲ୍ଡେନ୍ ଡକ୍ରେ ଆଉଟ୍ ହୋଇଯାଇଥିଲେ। ଟ୍ରେଣ୍ଟ ବୋଲ୍ଟ ତାଙ୍କୁ ପ୍ରଥମ ବଲ୍ରେ ଏଲବିଡବ୍ଲ୍ୟୁ ଆଉଟ୍ କରି ଆରସିବିକୁ ସବୁଠାରୁ ବଡ଼ ଝଟକା ଦେଇଥିଲେ। ବିରାଟ ଆଉଟ୍ ହେବା ମାତ୍ରେ ଏକ ଆକଳନ ସାମ୍ନାକୁ ଆସିଥିଲା, ଯାହା ପ୍ରଶଂସକଙ୍କୁ ଥରାଇ ଦେଇଥିଲା। ଏହି ଆକଳନ ଦର୍ଶାଇଛି, ଯେତେବେଳେ ବିରାଟ କୋହଲି ଏପ୍ରିଲ 23ରେ ଆଇପିଏଲ୍ରେ ବ୍ୟାଟ୍ ଧରନ୍ତି, ସେତେବେଳେ ସେ କେବଳ ଏକ ଗୋଲ୍ଡେନ୍ ଡକ୍ରେ ଆଉଟ୍ ହୁଅନ୍ତି। ରାଜସ୍ଥାନ ବିପକ୍ଷ ପ୍ରଥମ ବଲ୍ରେ ଆଉଟ୍ ହେବା ପୂର୍ବରୁ ବିରାଟ କୋହଲି 23 ଏପ୍ରିଲରେ ଦୁଇଥର ଗୋଲ୍ଡେନ୍ ଡକ୍ରେ ଆଉଟ୍ ହୋଇସାରିଛନ୍ତି। ଆଇପିଏଲ୍ 2017ରେ 23 ଏପ୍ରିଲରେ କେକେଆର୍ ଏବଂ ଆରସିବି ମଧ୍ୟରେ ଏକ ମ୍ୟାଚ୍ ଖେଳାଯାଇଥିଲା, ଯେଉଁଥିରେ ବିରାଟ କୋହଲି ପ୍ରଥମ ବଲ୍ରେ ଆଉଟ୍ ହୋଇଥିଲେ ଏବଂ 5 ବର୍ଷ ପରେ ଅର୍ଥାତ୍ ଆଇପିଏଲ୍ 2022ରେ ମଧ୍ୟ ଯେତେବେଳେ ଆରସିବି ଦଳ 23 ଏପ୍ରିଲରେ ସନରାଇଜର୍ସ ହାଇଦ୍ରାବାଦ ବିପକ୍ଷରେ ଖେଳିଥିଲା, ବିରାଟ ପୁଣି ଥରେ ପ୍ରଥମ ବଲ୍ରେ ଆଉଟ୍ ହୋଇଥିଲେ ଏବଂ ବର୍ତ୍ତମାନ ଚଳିତ ସିଜନରେ ମଧ୍ୟ ସେହି ସମାନ ପୁରୁଣା କାହାଣୀ ଦେଖିବାକୁ ମିଳିଛି, ଯାହା କହିଛି ଯେ ବିରାଟ ଏବଂ ଏପ୍ରିଲ 23 ମଧ୍ୟରେ ଆଦୌ ପଡୁନ। ଏହି ଆକଳନ ଦେଖିବା ପରେ ପ୍ରଶଂସକମାନେ କହିଛନ୍ତି ଯେ ବିରାଟ କୋହଲି ଏବଂ ଆରସିବିକୁ ଏପ୍ରିଲ 23ରେ ଖେଳିବା ଉଚିତ ନୁହେଁ। ହୁଏତ ବିରାଟ ଏହି ତାରିଖରେ ଫ୍ଲପ୍ ଭଳି ପ୍ରମାଣିତ ହୋଇଛନ୍ତି, କିନ୍ତୁ ତାଙ୍କ ଦଳ ରାଜସ୍ଥାନ ରୟାଲ୍ସକୁ 7 ରନରେ ପରାସ୍ତ କରି ଟୁର୍ଣ୍ଣାମେଣ୍ଟରେ ଚତୁର୍ଥ ବିଜୟ ହାସଲ କରିଛି। ବିରାଟଙ୍କ ଅଧିନାୟକତ୍ୱରେ ଆରସିବି ନିଜର ଶେଷ ଦୁଇଟି ମ୍ୟାଚ୍ ଜିତିଛି। ଏପରି ପରିସ୍ଥିତିରେ ପ୍ରଶଂସକମାନେ କହୁଛନ୍ତି ଯେ ବିରାଟ କୋହଲି ଅବଶିଷ୍ଟ ମ୍ୟାଚ୍ରେ ମଧ୍ୟ ଆରସିବିର ଅଧିନାୟକ ହେବା ଉଚିତ।